ବଲାଙ୍ଗୀରରେ ହାର୍ଡକୋର୍ ମାଓବାଦୀର ଆତ୍ମସମର୍ପଣ। ଛତିଶଗଡ଼ କ୍ୟାଡରର ମାଓବାଦୀ ସୋମନାଥ ଅଚେଲା ବଲାଙ୍ଗୀର ପୋଲିସ ପାଖରେ ସରେଣ୍ଡର କରିଛି। ଗତ 14 ବର୍ଷ ଧରି ସୋମନାଥ ମାଓ କମାଣ୍ଡର ଭାବରେ କାମ କରୁଥିଲା। ଓଡ଼ିଶା ଏବଂ ଛତିଶଗଡ଼ରେ ଏକାଧିକ ମାଓବାଦୀ ଗତିବିଧିରେ ସାମିଲ ଥିଲା ସୋମନାଥ। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମନୋରଞ୍ଜନ ଯୋଶୀ ଯୋଡ଼ିଛନ୍ତି ମୋ ସହିତ। ମନୋରଞ୍ଜନ, ଜାଣିବାକୁ ଚାହିଁବି, ହାର୍ଡକୋର୍ ମାଓବାଦୀର ଯେତେବେଳେ ଆତ୍ମସମର୍ପଣ କରୁଛି, ଏ ଘଟଣା କଣ ସୂଚଉଛି ଯେ ମାଓବାଦୀ ମାନେ ବର୍ତ୍ତମାନ ନିଜକୁ ସୁରକ୍ଷିତ ମଣୁନାହାନ୍ତି, କାହିଁକି ଆତ୍ମସମର୍ପଣ କରୁଛନ୍ତି?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ମାଓବାଦୀଙ୍କ ସଂଖ୍ୟା କମୁଛି, ସଂଗଠନର ମାନେ ଦମ କମୁଛି ଏବଂ ଯେତେବେଳେ ବଲାଙ୍ଗୀର, ବରଗଡ଼, ମହାସମନ୍ଦ ଡିଭିଜନ ଏବେ କିନ୍ତୁ ବି ଏଇଠି ଆକ୍ଟିଭ ଅଛି ଏବଂ ଏବେ ମଧ୍ୟ ତାର କାର୍ଯ୍ୟକର୍ତ୍ତା ସକ୍ରିୟ ଅଛନ୍ତି, ଯାହାଫଳରେ ମଝିରେ ମଝିରେ ଗନ୍ଧମାର୍ଦ୍ଦନ ରିଜନରେ କମ୍ବିଂ ମଧ୍ୟ ହେଉଛି। ଆଜି ମଧ୍ୟ କମ୍ବିଂ ଚାଲୁଥିବାର ଯାହା ସୂଚନା ମିଳିଛି। କିନ୍ତୁ ଇଏ ଯୋଉ ମାଓବାଦୀ, ଇଏ 14 ବର୍ଷ ଧରି ବଲାଙ୍ଗୀର, ବରଗଡ଼ ଆଉ ମହାସମନ୍ଦ ଡିଭିଜନରେ କାମ କରୁଥିଲେ ଏବଂ ଯାହା ଜଣାପଡିଛି ଛତିଶଗଡ଼ର କାଙ୍କେର ଅଞ୍ଚଳରେ ବୋଲି। ମାଓ ସଂଗଠନରେ ତାଙ୍କର ନାଁ ଥିଲା ମହେଶ ଏବଂ ସେ ଏସିଏମ୍ ର୍ୟାଙ୍କର ଥିଲେ, ଆସିଷ୍ଟାଣ୍ଟ କମାଣ୍ଡର ଥିଲେ, ଯାହାକି କ୍ୟାଡରର ଗୋଟେ ବଡ ଉଚ୍ଚ ପଦବୀ ବୋଲି କୁହାଯାଏ ଏବଂ ତାଙ୍କ ଉପରେ ଡିସିଏମ୍ ଥାନ୍ତି, ଡିଭିଜନାଲ କମାଣ୍ଡର ଥାନ୍ତି ଏବଂ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କର ଅରିଜିନାଲ ନାଁ ଯାହା ଜଣାପଡିଛି ସୋମନାଥ ଆଚେଲା ବୋଲି ଜଣାପଡିଛି ଏବଂ ଛତିଶଗଡ଼ର କାଙ୍କେର ଅଞ୍ଚଳର 14 ବର୍ଷ ଧରିକି ସେ ବିବିଏମ୍ ଡିଭିଜନରେ କାମ କରୁଥିଲେ ଏବଂ ସେ ଆତ୍ମସମର୍ପଣ କରିଛନ୍ତି। ଅଧିକ ସୂଚନା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆଇଜି ଉତ୍ତରାଞ୍ଚଳ ହିମାଂଶୁ ଲାଲ ଆସିବାର କାର୍ଯ୍ୟକ୍ରମ ଅଛି, ଅଧିକ ସୂଚନା ଦେବେ ଏବଂ ତାଙ୍କ ପାଖରୁ କଣ ସୂଚନା ପାଇଛି ପୋଲିସ, ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ନକ୍ସଲ ମାନେ ଏସବୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟାରେ ସେମାନେ ମାନେ ସେଇଠି ତାଙ୍କର ଡିଷ୍ଟର୍ବାନ୍ସ କରିପାରନ୍ତି। ତ ଏ ନେଇକି ଯେତେବେଳେ ସେମାନେ ଆଲୋଚନା କରିଥିବେ।
ମନୋରଞ୍ଜନ, ଯେହେତୁ 14 ବର୍ଷ ଧରି ସୋମନାଥ ମାଓ କମାଣ୍ଡର ରହିଥିଲା, ତା ବିରୁଦ୍ଧରେ କୌଣସି ପୁରସ୍କାର ଘୋଷଣା କରାଯାଇଥିଲା କି ଏମିତି କିଛି କୌଶଳ ଅବଲମ୍ବନ କରାଯାଉଥିଲା କି ତାକୁ ଧରିବା ପାଇଁ?
ଦୁର୍ଗା ମାଧବ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ନେଇକି ତ ସ୍ପଷ୍ଟ ଜଣାପଡିନାହିଁ, କିନ୍ତୁ ଯେତେବେଳେ ଗୋଟେ ହାର୍ଡକୋର ମାଓବାଦୀ ଜଣାପଡିଛି ଏବଂ ଏସିଏମ୍ ର୍ୟାଙ୍କକୁ ସେ ଉନ୍ନୀତ ହେଇଛି, ଏସିଏମ୍ ର୍ୟାଙ୍କକୁ ଉନ୍ନୀତ ହେଇଥିଲେ ଏହା ସ୍ପଷ୍ଟ ଯେ କିଛି ନା କିଛି ବଡ ଘଟଣା ସେ ଘଟେଇଥିବ ଏବଂ କାରଣ ସେଇଠି ତାଙ୍କର ସିସିଆର ହେଇଥାଏ, ଯିଏ ଯେତେ ବଡ ଘଟଣା ଘଟେଇବ ଏବଂ ଯିଏ ଯେତେ କ୍ଷୟକ୍ଷତି କରିପାରିବ ତାର ଉପରିସ୍ଥ ପ୍ରମୋସନ ସେତିକି ହେଇଥାଏ। ଏବଂ ଯେହେତୁ ଏସିଏମ୍ ର୍ୟାଙ୍କର ଅଛି, 14 ବର୍ଷ ଧରି ସଂଗଠନରେ କାମ କରୁଥିଲା, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ବଡ ଘଟଣାରେ ସମ୍ପୃକ୍ତ ଥିବ। ଆଉ କିଛି ସମୟର ଅପେକ୍ଷା ଉତ୍ତରାଞ୍ଚଳ ଆଇଜି ଏ ନେଇକି ସବୁ ସ୍ପଷ୍ଟ କରିବେ।
ତେବେ ସ୍ପଷ୍ଟ ହେବ, ଆଉ କିଛି ସମୟର ଅପେକ୍ଷା ରହିଛି। ଉତ୍ତରାଞ୍ଚଳ ଆଇଜି ଯେତେବେଳେ ସ୍ପଷ୍ଟ କରିବେ ଏ ନେଇ ସବୁକିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଏ ଥିଲେ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।